ଥରେ ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ଲୋକମାନେ ସାମାନ୍ୟ ଭୟରେ ଥିବାବେଳେ ଆଜି କେନ୍ଦ୍ର ସରକାର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ନୂଆ ଗାଇଡଲାଇନ୍ ସମ୍ପର୍କରେ ଅବଗତ କରାଇଛନ୍ତି। ଏହା ସହିତ କେନ୍ଦ୍ର ସରକାର କିଛି ରାଜ୍ୟରେ ଆବଶ୍ୟକ ଟେଷ୍ଟିଂ ହେଉନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପଠାଯାଇଥିବା ଚିଠିରେ କୁହାଯାଇଛି ଯେ ବିଗତ କିଛି ସପ୍ତାହ ହେଲାଣି କିଛି ରାଜ୍ୟରେ କୋଭିଡ-19 ଟେଷ୍ଟିଂ ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଟେଷ୍ଟିଂ ସ୍ତର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧାର୍ଯ୍ୟ କରିଥିବା ଟାର୍ଗେଟ ଠାରୁ ଯଥେଷ୍ଟ କମ୍ ରହିଛି। ପ୍ରତି ମିଲିୟନରେ 140 ଟେଷ୍ଟ କରିବାକୁ କୁହାଯାଉଥିବା ବେଳେ ଏବେ ବହୁତ କମ୍ ଟେଷ୍ଟ ହେଉଛି। ଜିଲ୍ଲା ଓ ବ୍ଲକ ସ୍ତରରେ ହେଉଥିବା ଟେଷ୍ଟିଂରେ ମଧ୍ୟ ପାର୍ଥକ୍ୟ ରହୁଛି। କିଛି ରାଜ୍ୟ କେବଳ କମ୍ କ୍ଷମତା ଥିବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଉପରେ ମଧ୍ୟ କେବଳ ନିର୍ଭର କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଟେଷ୍ଟିଂ ବୃଦ୍ଧି କରି ଏକ ନିର୍ଦ୍ଦିଷ୍ଟ ସ୍ତରରେ ରହିବା ଦରକାର। ଯଦି ସଂକ୍ରମଣର କୌଣସି ହଟସ୍ପଟ ରହିଛି, ତାହେଲେ ତାକୁ ତୁରନ୍ତ ଚିହ୍ନଟ କରାଯାଉ। ଏହା ସହିତ ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ସମ୍ଭାବ୍ୟ ସଂକ୍ରମଣ ସୁନାମୀର ମୁକାବିଲା ପାଇଁ ମକଡ୍ରିଲ୍ ଆରମ୍ଭ କରିବାକୁ କୁହାଯାଇଛି। ସେହିଭଳି ହସ୍ପିଟାଲରେ ଆବଶ୍ୟକୀୟ ଔଷଧ ସହିତ ICU bed, medical equipment, medical oxygen ରହିଛି କି ନାହିଁ ତାର ଯାଞ୍ଚ କରାଯାଉ। ସେହିପରି ଟିକାକରଣକୁ ଜୋରଦାର କରିବାକୁ ମନ୍ତ୍ରଣାଳୟ କହିଛି। ତେବେ ଦେଶବ୍ୟାପୀ ଏପ୍ରିଲ 10 ଏବଂ 11 ତାରିଖକୁ ମକଡ୍ରିଲ୍ କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ଉଭୟ ଘରୋଇ ଓ ସରକାରୀ ହସ୍ପିଟାଲରେ ମକଡ୍ରିଲ୍ କରାଯିବ। ସେହିପରି ମାର୍ଚ୍ଚ 27ରେ ମକଡ୍ରିଲ୍ ସମ୍ପର୍କରେ ବିସ୍ତୃତ ଗାଇଡଲାଇନ୍ ଦିଆଯିବ ବୋଲି ଏହି ଚିଠିରେ କୁହାଯାଇଛି। Bureau report, TV PCR.